ଦଶରଥପୁର ବ୍ଲକ ବିରୁହା ପଞ୍ଚାୟତ କାର୍ଯ୍ୟାଳୟର 2019 ମସିହା ଜାନୁଆରୀ 1 ତାରିଖରେ ସମସ୍ତ ଭିତ୍ତିଭୂମି ଯାଞ୍ଚ ହେବା ପରେ ବିଞ୍ଝାରପୁର ବିଧାୟିକାଙ୍କ ଦ୍ୱାରା ଭିତ୍ତି ପ୍ରସ୍ତର ସ୍ଥାପନ ହେବା ପରେ ନୂତନ ଭାବେ ପଞ୍ଚାୟତର କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ କିଛି ମୁଷ୍ଟିମେୟ ବ୍ୟକ୍ତି ଏବେ ଏହାକୁ କବ୍ଜାକୁ ନେଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟାଳୟ ରାସ୍ତାକୁ ବାଉଁଶ ଏବଂ ସିମେଣ୍ଟ ପିଲର ସାହାଯ୍ୟରେ ବାଡ଼ ବୁଜି ପଞ୍ଚାୟତ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କିଛି ମୁଷ୍ଟିମେୟ ବ୍ୟକ୍ତି ନିଜର ବ୍ୟକ୍ତିଗତ ଜାଗା ଦର୍ଶାଇ ଏହାକୁ ଅବରୋଧ କରିବା ସହ ପଞ୍ଚାୟତର ଯାତାୟାତ ରାସ୍ତାକୁ ବନ୍ଦ କରିଦେଇଥିବାରୁ ପଞ୍ଚାୟତର କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତବାସୀ।
ଏଇ ତ ଆମେ ପଞ୍ଚାୟତ ଅଫିସ୍ ଖୋଲିଥିଲୁ। ପଞ୍ଚାୟତ ଅଫିସ୍ କାମ ସାରିକି ମୁଁ 4ଟା ବେଳେ ଗଲା ପରେ ସନ୍ଧ୍ୟାବେଳ ସମୟରେ କିଛି ଦୁର୍ବୃତ୍ତ ଆସିକି ଏ ପଞ୍ଚାୟତ ଅଫିସ୍ ଫ୍ରଣ୍ଟରେ ବାଡ଼ ବୁଜିଛନ୍ତି। କ'ଣ ଉଦ୍ଦେଶ୍ୟରେ ବୁଝିଛନ୍ତି, କାହିଁକି ବୁଝିଛନ୍ତି, ଆମେ ତ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଜି ସକାଳୁ ମୁଁ ଆସିକି ପହଞ୍ଚିକି ଅଫିସ୍ ଖୋଲିବା ପାଇଁ ଆସିବା ବେଳକୁ ଏଠି ବାଡ଼ଟି ବୁଜା ହେଇଥିବାର ଦେଖିଲି।
ଆମେ ଜାଣିବାକୁ ପାଇଲୁ ଯେ ପଞ୍ଚାୟତ ଆଗ ଉପରେ ଗୋଟେ ଆସିକି ବାଡ଼ ବର୍ତ୍ତମାନ ଦେଖିଲୁ ଯେ ବସିଛି। ଯେ ଏଠି ପୂର୍ବରୁ ଧାନ ମଣ୍ଡି ହେଇ ଆସୁଛି ସୋସାଇଟି ଗ୍ରାମ ତରଫରୁ ଦୀର୍ଘ ଦିନ ହେଲା ହେଇ ଆସୁଛି। ତା ପୂର୍ବରୁ କୌଣସି ଏଠି କିଛି ଅବରୋଧ ନଥିଲା। ଏବେ କାଲି ଜଷ୍ଟ ଆମେ ଜାଣିଲୁ ଯେ ଏଠି ଗୋଟେ ଅବରୋଧ ହେଇଛି। ତେଣୁ ଆମେ ସରପଞ୍ଚ ଅଛନ୍ତି, ଆମେ ଜାଣିଲା ପରେ ଆମେ ଗ୍ରାମବାସୀ ତରଫରୁ ଏଠି ଆମେ ଆସିଛୁ।
ସରପଞ୍ଚଙ୍କ ପାଖକୁ ବୁଝିବା ପାଇଁ ଭତ୍ତା ସମ୍ପର୍କରେ ସେ ଖେଳିକି ଦେଖିଲେ, କହିଲେ ଆପଣ କାଲି ଆସନ୍ତୁ, ଇଏ କରିବେ। ଆଜି ଆସି ପହଞ୍ଚିଲାକୁ ଏପରି ଅବସ୍ଥା। ମୋ କହିବା କଥା, ପଞ୍ଚାୟତ ଅଫିସ ଆରମ୍ଭ ଯେତେବେଳେ ହେଲା, ମୋ କଥା ଶୁଣନ୍ତୁ, ପଞ୍ଚାୟତ ଅଫିସ ଯେତେବେଳେ ଆରମ୍ଭ ହେଲା, ଯିଏ ଜମି ମାଲିକ XYZ ହଉ ଆମେ ଜାଣିନୁ, ସେତେବେଳେ ସେ କରିଥିଲେ ହୁଏତ ଏଠି ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରି ଘରଟେ କରିନଥାନ୍ତା। 3 ବର୍ଷ 4 ବର୍ଷ ହେଇଗଲାଣି, ଗୋଟେ ସରପଞ୍ଚ ଯାଇକି ଆଉ ଜଣେ ସରପଞ୍ଚ ବି ତାଙ୍କର ବର୍ଷେ ଖଣ୍ଡ ବୋଧ ହେଇଯିବ, ଦେଖିଲା ବେଳକୁ ଏଇ ପରିସ୍ଥିତି। ତେଣୁ ଆମେ ଆସିକି କ'ଣ ଏଇଭଳିଆ ହେଉଥିବୁ?
ଏବେ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି ଏବଂ କେବେ ପଞ୍ଚାୟତର କାର୍ଯ୍ୟ ସ୍ୱାଭାବିକ ହେଉଛି। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।